ବିଧାନସଭାର ସ୍ୱତନ୍ତ୍ର_ଅଧିବେଶନକୁ କଟାକ୍ଷ କଲେ ବିଜେଡି ବିଧାୟକ ଅରୁଣ ସାହୁ। କୌଣସି କାରଣ ନଥାଇ ଅବେଳରେ ସଂସଦ ଡାକିଥିଲେ କେନ୍ଦ୍ର ସରକାର ବୋଲି କହିଛନ୍ତି ଅରୁଣ। ୟା ପୂର୍ବରୁ 48 ଘଣ୍ଟାରେ ବିଧାନସଭା ଡାକିବା ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା। ବିଲ୍ ଆସିବା ପୂର୍ବରୁ କାହା ସହ ଆଲୋଚନା ନ କରି ମହିଳା ସଂରକ୍ଷଣ ବିଲ୍ ଆଣିଲେ। ବିଲ୍ ଆସିବା ପୂର୍ବରୁ ବିଜେପି ଏନେଇ ଅନେକ ପ୍ରଚାର କଲା। ବିଧାନସଭାର ସ୍ୱତନ୍ତ୍ର_ଅଧିବେଶନ_ଡାକି_ଡ୍ରାମା_କରୁଛନ୍ତି ବୋଲି କହିଛନ୍ତି ଅରୁଣ। ଏବେ ବିଧାନସଭା କାହିଁକି ଡାକିଲେ ତାହା ବି ଜଣାଇନାହାନ୍ତି। 30 ତାରିଖରେ ତାଙ୍କ ସହିତ ଦେଖାଦେଖି ହେବ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେପଟେ ଅରୁଣ ସାହୁଙ୍କ କଟାକ୍ଷ ନେଇ ଜବାବ ରଖିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କହିଛନ୍ତି, ସଂସଦ ଆଉ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ବିରୋଧ କଲେ, ସେ ବିଷୟରେ ଆଲୋଚନା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ମହିଳାଙ୍କୁ ଯେଉଁ ଦେଶ ଆଉ ରାଜ୍ୟ ଅଗ୍ରାଧିକାର ଦେଉଛି, ସେ ଦେଶ ସେତେ ଆଗୁଆ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ବିରୋଧୀମାନେ ବିରୋଧ କଲେ, ତାହା ନିନ୍ଦନୀୟ ବୋଲି କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବିଜେଡି ତାଙ୍କ ସମୟରେ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ଆଉ ଗାଁକୁ କାମ ମାକୁ ସମ୍ମାନ ବୋଲି କହୁଥିଲେ, କିନ୍ତୁ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିଲା। ସେମାନେ କରିପାରିନଥିଲେ, ବିଜେପି କରୁଥିବାରୁ ତାହା ସହିପାରୁନାହାନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଏପ୍ରିଲ 16, 17, 18 ତାରିଖରେ ପାର୍ଲାମେଣ୍ଟ ଡକେଇଲେ ଯେ ଆମେ ସିଟ୍ ବଢ଼େଇ ଦେବୁ, ତା ସେଥିରେ ମହିଳା ସଂରକ୍ଷଣକୁ ଯୋଡ଼ିଦେଲେ। ମାନ୍ୟବର ନବୀନ ପଟ୍ଟନାୟକ ଖବର ପାଇଲେ ଯେ ଯେଉଁ ସିଟ୍ ବଢ଼ିବ ସେଥିରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଆନୁପାତିକ ଭାବରେ ଓଡ଼ିଶାର ବଢ଼ିବାର ନାହିଁ। ଏବଂ ଏ କଥାକୁ ନେଇକି ଯେତେବେଳେ ତର୍କ ହେଲା, ମାନ୍ୟବର ନବୀନ ପଟ୍ଟନାୟକ ଚିଠି ଲେଖିଲେ ଯେ ଗୋଟେ 48 ଘଣ୍ଟା ଭିତରେ ଆପଣ ବିଧାନସଭା ଡାକନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବାକୁ ହେଲେ ଏଇଠି ବିଧାନସଭାରେ ଆମେ ଦାବି ରଖିବା କେନ୍ଦ୍ର ସରକାରଙ୍କ ପାଖରେ। ସେତେବେଳେ ଶୁଣିଲେନି। ଇଏ 30 ତାରିଖରେ ବିଧାନସଭା ହଠାତ୍ 5 ଦିନ 6 ଦିନ ଗ୍ୟାପରେ ଡକେଇ ଦେବାର ଉଦ୍ଦେଶ୍ୟଟା କ'ଣ, ସେଟା ମଧ୍ୟ ଖୋଲିକରି କହୁନାହାନ୍ତି। ଯେ ଲେଖିଛନ୍ତି ମହିଳାମାନଙ୍କର ଭାରତର ଗଣତନ୍ତ୍ରରେ କ'ଣ ଭୂମିକା, ସେଇଥିରେ ଆଲୋଚନା ହେବ। 2023 ମସିହାରେ ମହିଳା ଆରକ୍ଷଣ ବିଲ୍ ପାସ୍ କଲେ, ସେଥିରେ 500 ସିଟ୍ ହଉ କି 850 ସିଟ୍ ହଉ କି 543 ସିଟ୍ ହଉ କି ଯେତେ ସିଟ୍ ହଉ, ସିଟ୍ ବଢ଼ିବା ସେଥିରେ ଆରକ୍ଷଣ କ'ଣ ସମ୍ପର୍କ ଅଛି? ତାଙ୍କର ଉଦ୍ଦେଶ୍ୟ ସଫା, ଇଏ ପଲିଟିକାଲ ଷ୍ଟଣ୍ଟ କରିବେ, ରାଜନୀତି କରିକି ସତେ ଯେମିତି ସେ ଏକା କାନ୍ଦୁଛନ୍ତି, ଆଉ କାହାର କିଛି ମାନେ ନାହିଁ ଏଥିରେ କରିବାରେ, ସେ ମେସିଆ ବୋଲି ନିଜକୁ ଦେଖେଇବେ। ମସିଆ ହେବା ଥାଉ, 30 ତାରିଖରେ ତୁମେ କ'ଣ କରିବ ଆମେ ଜାଣିନୁ, କିନ୍ତୁ ଆମେ 30 ତାରିଖରେ ଦେଖା ଦେଖି ହବା, ଆଲୋଚନା ଯଦି ହବ ଦେଖିବା।
ଚିଠି ଲେଖିଦେଲେ ଯଦି ସବୁ କାର୍ଯ୍ୟ ହେଇଯାନ୍ତା, ଚିଠିରେ ତ କେବଳ ଉତ୍ତର ପାଇଯାଆନ୍ତେ। ତେଣୁ ସେୟା ନୁହଁ, ତାଙ୍କ ପାଇଁ କରିବାର ଆବଶ୍ୟକ ରହିଛି, ଆନ୍ତରିକତା ରହିବା ଆବଶ୍ୟକ ଅଛି। ଆଜି ଦେଖନ୍ତୁ, ମହିଳାଙ୍କ ପ୍ରତି ଯେଉଁମାନେ କୁମ୍ଭୀର କାନ୍ଦଣା ଯେଉଁ କରୁଛନ୍ତି, ଚିଠି ଲେଖି ଦେଉଛନ୍ତି, ଗତ ଦିନରେ ତଳ ଦିନରେ ସେମାନଙ୍କର ସ୍ଲୋଗାନ କ'ଣ ଥିଲା? ଗାଁକୁ କାମ, ମାକୁ ସମ୍ମାନ। ସେ ମାକୁ ସମ୍ମାନ କୁଆଡ଼େ ଗଲା? ତାଙ୍କ ସମୟରେ ଅନେକ ନିର୍ଯାତନା। ମହିଳାଙ୍କୁ ସେମାନେ କେବଳ ଲୋକ ଦେଖାଣିଆ ସେମାନେ କରନ୍ତି, କିନ୍ତୁ ପ୍ରକୃତ ମହିଳାକୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ ସେମାନେ କୌଣସି ପ୍ରକାର ଚାହୁଁନଥିଲେ। ଯଦି ଚାହିଁଥାନ୍ତେ, 24 ବର୍ଷରେ ଆଜି ମହିଳାମାନେ ସମାଜର ଅଗ୍ରଣୀ ଜାଗାରେ ଭୂମିକା ନେଇଥାନ୍ତେ। କାହିଁକିନା ଆଜି ଯଦି ଦେଖିବା, ସାରା ଭାରତ ବର୍ଷରେ ଆମର ଯେଉଁ 140 କୋଟି ଆମେ କହୁଛେ ଆବାଦୀ ଯେଉଁ ଅଛନ୍ତି, ଲୋକ ଅଛନ୍ତି, ସେଥିରୁ 50% ହେଉଛନ୍ତି ମହିଳା। ତେଣୁ ସେମାନଙ୍କୁ ଆମକୁ ଅଧିକାର ଦେବାରେ, ତାଙ୍କୁ ସାମିଲ କରିବାରେ ଅସୁବିଧା କୋଉଠି ରହିଛି? ତେଣୁ ବିରୋଧୀମାନଙ୍କର ଏଇ ଯେଉଁ ବିରୋଧାଚରଣକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସାଧାରଣ ଜନସାଧାରଣ ମଧ୍ୟ ଆଜି ନିନ୍ଦା କରୁଛନ୍ତି। ଏବଂ ଆଜି ମହିଳାମାନେ ଦେଖନ୍ତୁ, ସବୁଠି ରାଜରାସ୍ତାକୁ ଓହ୍ଲେଇକରି ସେମାନଙ୍କ ବିରୋଧରେ ପ୍ରତିବାଦ ସ୍ୱର ଉତ୍ତୋଳନ କରୁଛନ୍ତି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।